ତ ହେ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିବ, ଆପଣମାନେ ଦେଖନ୍ତୁ। ତ ଭାଇ, ଆଜି ଆମେ ଯାଉଛୁ ଫିଷ୍ଟ କରିବା ପାଇଁ। ତ ହେଇ ଏ ଦୁଇ ଜଣ ମୋ ସାଙ୍ଗ ଅଛନ୍ତି, ଇଏ ବି ଯିବେ। ତ ଆହୁରି ବି ପଛରେ ଆସୁଛନ୍ତି ସେ ସମସ୍ତେ। ତ ଚାଲନ୍ତୁ ଯିବା। ଆଜି ବ୍ଲଗ୍ଟା କେମିତି ଲାଗୁଛି କହିବେ। ତ ଚାଲନ୍ତୁ ଆଗେ ଯିବା, ଆମେ ଯେଉଁ ଜାଗାରେ କରିବୁ ଫିଷ୍ଟଟା ସେଠିକି ଯିବା ଏବେ। ତ ଚାଲନ୍ତୁ।
ଗୋଟେ ନୂଆ ମେମ୍ବର ଆଡ୍ ହେଇଛନ୍ତି ଏଇ ଭାଇ। ଆମେ ଆଗରୁ ଯେତେ ଥର ଫିଷ୍ଟ କରିଛୁ, ଏ କେବେ ଆଡ୍ ହେଇନଥିଲେ। ପୁରା ଦାଦା ଦେଖୁଛନ୍ତି, ଗାମୁଛା ଫାମୁଛା ପକେଇକି ଯାଉଛନ୍ତି, ଆଗରେ ଗାଡ଼ି ଚଲାଉଛନ୍ତି। ଏ ତ ଗାଇଜ, ଏବେ ଆସି ଆମେ ପହଞ୍ଚିଗଲୁ ଆମର ଯେଉଁଠି ଆମେ ଫିଷ୍ଟ କରିବା ପାଇଁ। ଏବେ ହେଇ ଆସି ପହଞ୍ଚିଲୁ ଏଇ ଜାଗାଟା। ଏଠି ଆମେ ଆଗରୁ ବି ବହୁତ ଥର ଆସିଛୁ। ଯେ ଭିଡ଼ିଓ ଦେଖିଥିବ ସେ ଜାଣିଥିବ ଭାଇ। ମାନେ ଆମର ଆଉ ରାଜନଗରରେ କିଛି ଜାଗା ନାହିଁ, ଏଇ ଗୋଟିଏ ଜାଗାରେ ହିଁ ଖାଲି ଆସିକି ଭିଡ଼ିଓ କରୁଛୁ, ମାନେ ବ୍ଲଗ୍ କରୁଛୁ, ଫିଷ୍ଟ କରୁଛୁ।
ମୋ ଭାଇ ବହୁତ କଷ୍ଟ କରି ଭିଡ଼ିଓ କରୁଛି, ତାକୁ ଗୋଟେ ସପୋର୍ଟ କରିବ।
ଆଉ
ଆଉ ଲାଇକ୍, ସବସ୍କ୍ରାଇବ୍ ସବୁ କରିବ।
ହଁ, ଆଉ ଧନ୍ୟବାଦ।
ନା, ମୁଁ କିଛି ଜାଣିନି।
ଭାଇ। ୟାକୁ ଟିକେ ଭାଇ, ୟାକୁ ଟିକେ ଦେଖନ୍ତୁ।
ଭାଇ, ମାନେ ମୁଁ କିଛି ଜାଣିନି।
ଇଏ ଆମର 2 ବର୍ଷ ହେଲା ଡ୍ରପ୍ ନେଇଥିଲା ଭାଇ। ଆଜି ମାନେ ଆଗରୁ ବି ଯେତେ ଭିଡ଼ିଓ ହେଇଥିବ, ଇଏ ନଥିବ ବୋଧେ ଫିଷ୍ଟରେ।
ଭାଇ, ମାନେ ଆଜି ବହୁତ ଖୁସି ଲାଗୁଛି କି 2 ବର୍ଷ, ଦୀର୍ଘ 2 ବର୍ଷ ପରେ ଆସିକି ଆଙ୍କ ସାଙ୍ଗରେ ମାନେ ମିଶିଛି।
ଆସିଛି।
ବହୁତ ଦିନ ପରେ, ଦୀର୍ଘ ବହୁତ ଦିନ ପରେ ଆସି ଆଙ୍କ ସାଙ୍ଗରେ ମିଶିଛି।
ଦୀର୍ଘ ତାର ଦୀର୍ଘ ସରୁନି, ଦୀର୍ଘ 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 ଲମ୍ବେଇ ଦଉଛି।
ଭାଇ, ତୁ ଖେସେଇ ଦଉଛୁ, ମୁଁ ଆଉ କିଛି କହିବି ନା।
କଣ କରିବୁ କହନି? ଦୀର୍ଘ ଲମ୍ବେ। ଆମର ଆହୁରି ତିନିଟା ପିଲା ଆସିନାହାନ୍ତି, ଆହୁରି ଚାରିଟା ପିଲା ଆସିନାହାନ୍ତି। ସେ ଆସିଲେ ଯାହା ହବ। ଆଉ ଏଠି କଣ ଆସିଲା ବେଳକୁ କାର ଫାର ଥୁଆ ହେଇଛି, ପୁଳାଇ ଲୋକ ଆସିକି ଭିଡ଼ିଓ ନୁହଁ, ଖାଲି ମୋର ଖାଲି ଭିଡ଼ିଓ ପାଟିରେ ପଶି ଯାଉଛି। ଫିଷ୍ଟ କରୁଛନ୍ତି ତାଙ୍କର, କ'ଣ ସରିଲେ ଆମେ କରିବୁ ନା। ଆଉ ହେ ଆସିଗଲେ ଏ ଭାଇ।
ଆପା ଯାଉଛି।
ଆପାଚି ଭାଇ, ରାଇଡର ପିଲା ଆଉଛନ୍ତି। ଓ ଭାଇ ରେ। ଭାଇ, ବହୁତ ସଂଘର୍ଷ ପରେ ପଳେଇ ଆସିଲେ ପିଲା ଆମର।
କପିଳ ତାର ଗଲାଣି, ବଡ଼ ବଡ଼କୁ ନେଇଯାଉଛି ମେଡ଼ିକାଲ ରାଜନଗର।
କିଏ?
କ'ଣ ହେଇଛି ହାପି? ମନ ଭାରି ଦୁଃଖ। ହାପି, କଣ କିଛି କୁହନ୍ତୁ, କ'ଣ ହେଇଛି?
କପିଳ ଆସୁନି ବୋଲି, ମୋ ଫ୍ରେଣ୍ଡ ଜଣେ ଆସୁନି, ବହୁତ ମନ ଦୁଃଖ। ମୁଁ କାନ୍ଦି।
କଣ ମାନେ କଣ ତୁ ଆସିଲୁ ଏତେ ଖରାରେ, ମାନେ କଣ କେମିତି କହନ୍ତୁ, ଖରାରେ ଆସିଛୁ ଏତେ ବାଟ?
କଡ଼ା ପଡ଼ିବ କି? କଡ଼ା ପଡ଼ିବ କି? କଡ଼ା ପଡ଼ିବ କି?
क्या बोलूं मैं इस पे?
କଡ଼ା ପଡ଼ିବ ତୁ ଭାଇ, ଚଷମାଟା ଦେଇଦେ।
ହଁ ବା।
କହୁଛି ବାକାଡ଼ି।
କଣ ଏତେ ଦିନ ପରେ ଆସି କଣ ମାରୁଛି ତତେ କୁଆଡ଼େ ଖାଲି ଏତେ ଦିନ ପରେ ଆସି?
ପିଲା ହେଇଥିଲା ବ୍ଲଗ୍ କରିବ, ଶଳାକୁ ଚାଉଳ ଧୋଇବାକୁ ପଠେଇଦେଲେ। ଦେଖ।
କଣ ଏଇଭଳିଆ ପାଣି, ପୁରା କ୍ଷୀର, ପୁରା ଗାଈ କ୍ଷୀର। ତୁ କାମ ନୁହଁ, ତୋର କାମ ନୁହଁ।
ଏଇ ଦେଖିକି ଆମର ପିଲା।
ଜୋର କହୁନି, ମତେ ସହଜେ ପବନ ହଉଛି।
ଭାଇ, ମୁଁ ତନ୍ତ୍ରିକା ନୁହଁ ଭାଇ, ମୁଁ ଫରେଷ୍ଟ ଭାଇ, ମୁଁ ଫରେଷ୍ଟ।
ଫରେଷ୍ଟ ଦେଖ।
ମାଣ୍ଡୁ ପାଇଁ।
ଅଭଡ଼ା ଟିକେ ଆମ ସାଙ୍ଗେ ଟିକେ ଅଛି, ସେ କ୍ୟାମେରା ଧରିଛି।
ତୁ କ'ଣ କିଛି କାମ କରିବା ପାଇଁ ତ ଦେଖାଯାଉନି।
ଏଇ କାହିଁ ଗଧିଆ ଗପିଲୁ? ଦେଖନ୍ତୁ, ଇଏ ମାଳିଆ ନାତି କୁଟା ମରା, ଇଏ କୁଟା ମରା, କୁଟା ମାରି ମାରି ଜୀବନ ଯାଇଛି।
ରୋଷେଇ କରି କଣ କରିବି?
ତ ଭାଇ, ଆମର ଏବେ ଏଇ ଚୁଲି ଲଗାଉଛନ୍ତି ପିଲା। ମୁଁ ଏଇ ଚାଉଳ ଦେଉଛି, ଭାତ ହେବ ବୋଲି ଚାଉଳ ଢାଳୁଛି। ପାଣି ଆମର ଫୁଟି ସାରିଲାଣି, ତ ସେଥିରେ ଏବେ ଚାଉଳ ଦେଉଛି, ଭାତ ହେବ। ତାପରେ ଭାତ ପରେ ଚିକେନ୍ ହେବ। ଆଉ ତାପରେ ଭାତ ବସେଇ ଦେବୁ, ଭାତ ହେଇସାରିଲା ପରେ ତାପରେ ଯାହା ହେବ ଆଉ।
ଶିବୁନୁ, ବର୍ତ୍ତମାନ ଆସିଲାଣି, ଏଇ ଦେଖନ୍ତୁ, ଏଇ ବର୍ଷା ଆସିଲାଣି।
ବର୍ଷା ଆସିଲାଣି, ରୋଷେଇ ଆଉ କେମିତି କରିବୁ? ପାଲ ଗୋଟେ ଟାଣି ଦେଇ କରିଦିଆ।
କ'ଣ?
ପାଲ ଗୋଟେ ଟାଣିଦେବୁ।
ପାଲ ଗୋଟେ ଟାଣି କରିଦି। ଚିହ୍ନିଛି କିଏ ମତେ? ଆରିମି। ଆମର ମାନେ ଗୋଟେ ଭାଇ ଗାଡ଼ି ଆଣିଛି ଗୋଟେ ନୂଆଟା, ସେଇଥିପାଇଁ ସେ ଫିଷ୍ଟ ଦଉଛି ଆଜି। ଆଜି ଭାଇ ପଇସା କାହା ହାତରୁ ଯାଇନି। ଜାଳ ଗୋଟା ଗୋଟା। ଏଇ ଭାଇ ସେଇ ଯୋଉ ଜାଳ ଯିଏ ଭାଙ୍ଗୁଛି, ସେଇ ଆଜି ଦେଇଛି ଆମକୁ ଖାଇବା ପାଇଁ। ହାପି, କେମିତି ଲାଗୁଛି? କେମିତି ଲାଗୁଛି?
ଜାଳ ସଫିସିଏଣ୍ଟ ନେବି ଭାଇ ତୋତେ ଜାଳି କହିଲା। ଆଉ କଣ କରିବି? ଆଉ ତମ ପାଖରେ କିଛି ନାହିଁ ଚାରା ବିଚାରା।
ହାପି, ଆରେ କହୁନୁ। ଶିବୁନୁ, ତୁ ଆଖିରେ ଆଖି ମିଶେଇ ପାରୁନୁ।
ହଉନି ଆଉ।
ଚିକେନ।
ଝିଅ ପିଲାଙ୍କ ଆଖିରେ ମିଶଉଛୁ ଭଲ।
କହିବାକୁ ଚାହୁଁଛି।
ସେ ପାଖକୁ କରୁନୁ, ସେ କଣ କହୁଛି?
ମୁଁ କହିବାକୁ ଚାହୁଁଛି ଯେ ଆମର ଏଠି ଆଳୁ କାଟୁଛୁ, ଛୁରୀ ଫୁରୀ କିଛି ଆଣିନାହାନ୍ତି, ମାଗି ମାଗି ଛୁରୀରେ ଆଳୁ କାଟୁଛୁ।
ସେଟା ମୁଁ କହିଲି, ତୁ କଣ ନୂଆଟା କହୁଛୁ କଣ?
ନା, ମୁଁ ଆଉ ଥରେ ରିପିଟ୍ କରିବି।
ରିପିଟ୍ କଲେ କଣ ଭାଇ, ସମସ୍ତେ ଜାଣିଛନ୍ତି ଏବେ ଛୁରୀ ଆମେ ଆଣିନା।
ଆଉ
ଲାଷ୍ଟ ମାଗି।
ଆଉ ଆମର କ୍ୟାମେରାମ୍ୟାନ୍ ଆମର ଏଇ ଦେଖ, ବ୍ୟାକ୍ କ୍ୟାମେରା ପାଉନି, ଫ୍ରଣ୍ଟ କ୍ୟାମେରା ଭିଡ଼ିଓ କରୁଛି।
ତୁ ଯୋଉଭଳିଆ କହୁଛୁ ମାନେ ଶୁଭୁ ନଥିବ।
ଆଉ ନାହିଁ ଭାଇ।
ଆଉ ନାହିଁ। ଭାଇ, ବାସନ ସବୁ ତୁ ମାଜିବୁ?
ମୁଁ ବାସନ ମାଜି ପାରିବିନି। ନା, ମୁଁ ସତରେ ମାଜିବି।
କିଛି କାମ କରୁନି, ଏଠି ଆଇଛି ଖାଲି ଭିଡ଼ିଓ କରିବା ପାଇଁ।
ମୁଁ ଭାଇ ବାସନ ମାଜି ପାରିବିନି।
ମୁଁ ଆସିଥିଲି ଏଠି ଭିଡ଼ିଓ ଯୋଉ ଇଏ କରିବା ପାଇଁ, ଆଳୁ ଧୋଇବା।
ହଁ, କଣ ଅସୁବିଧା?
ଚାଉଳ ମୋ ଦ୍ୱାରା ଧୋଇଲେ, ଆଳୁ ବି ମୋ ଦ୍ୱାରା ଧୋଇଲେ, କଣ କରିବୁ କହ? ମାନେ ଏତେ ପରିଶ୍ରମ ମୁଁ କରୁଛି।
କର।
ତଥାପି ଭାଇ ମତେ କିଛି ମାନେ ସପୋର୍ଟ ଟିକେ ନାହିଁ ଭାଇ।
ମତେ ସପୋର୍ଟ ହେଇପାରିବନି।
ଲାଗୁଛି ଚିକେନ ଧୋଇବା ପାଇଁ ଭାଇ।
ଫୋନ କରୁଥିଲେ ଧନକୁ, ଧନ ଫୋନ କୋଉଠି ତମେ ଆଇଲଣି?
କଣ ଆରେ? ବର୍ତ୍ତମାନ ଏପଟେ ସିଏ ଆମର ଚିକେନ ଧୋଉଛନ୍ତି, ଆମର ସେପଟେ ଭାତ ଚାଲିଛି। ଆମେ ଯାଉ ଦେଖ କେତେ ଆଡ଼ କଣ ଭାତ ଗଲା। ମଣିଷଟିଏ ଭାଇ ବସିକି ଝାଳ ନାଳ ହେଇକି ଏକୁଟିଆ କରୁ, ସିଏ ଭାଇ ଏକୁଟିଆ କରିବ, ଆମେ ଖାଲି ଆସିବୁ ଖାଇବୁ, ଆଉ କ'ଣ କରିବୁ? ମୁଁ ଖାଲି ମିଛରେ ଭିଡ଼ିଓ ପାଇଁ କାମ କରୁଛି, ନହେଲେ ମୁଁ ଭାଇ କିଛି କରିବା କଥା ନୁହଁ। ସେ ବହୁତ ପରିଶ୍ରମ କରୁଛି। ଭାତ ଫୁଟିଆ ଫୁଟି ହେଲାଣି ମାନେ ଏବେ ଏଇ ଭାତ ଫୁଟିଆ ଫୁଟି ହେଇଗଲାଣି, ଆଉ ବହୁତ ବେଳ ହେଇଗଲାଣି। ଆମେ ଆସିଲୁଣି କେତେବେଳୁ। ଖରା ଯାହା ହଉ ବର୍ଷା ହେଲାଣି, ଖରାଟା ହେଉଛି, ସେଇଥିପାଇଁ ଏବେ ଚାଲିଛି। ଆଉ ଚୁଲି ଆମର ଏଠି ଖାଲି ପବନ ମାରି ଲିଭି ଯାଉଛି। ଏବେ ଭାତ ତ ଫୁଟିଆ ଫୁଟି ହେଇଗଲାଣି, ତାପରେ ଦେଖିବା। ଏଇ ଭାଇକୁ ଆମର ଦେଖନ୍ତୁ, ଇଏ ଚିକେନ ଧୋଇକି ଆସିକି ଏବେ ସାବୁନ ମାଗୁଛନ୍ତି। ଭାରି ତ କନ କନ ହେଇ ଧୋଇ ହେଉଥିଲୁ ରେ, ଏବେ ଗନ୍ଧ ହଉଛି ହାତ। ଅନା ଟିକେ ଭାଇ, ଅନା, ଗନ୍ଧ ହଉଛି। ଶିବୁନୁ, ଏ ଦାନ୍ତ ଜଗା ଜଗା ଜଗା, ଅନା ଟିକେ, କ'ଣ ଗୋଟେ କହୁନୁ। ମାନେ ଖାଲି ମାନେ ମୋର କେମିତି ସବସ୍କ୍ରାଇବରଟା ବଢ଼ିବ, ଭ୍ୟୁଜ୍ଟା ବଢ଼ିବ, ମାନେ କିଛି ଗୋଟେ ଖାଲି ପଦେ କହିଦେ ଭାଇ, ବଢ଼ିଯିବ ସତରେ। କହିବୁ ନା? ତୋର ଇଚ୍ଛା ନାହିଁ ନା? ମାନେ ମୋର କେମିତି ନ ହଉନୁ।
ବିଶ୍ୱାସ କର, ମାଇଲଟା ସାଉଣ୍ଡ ନ ନା। ଭାଇ, ଚ୍ୟାନେଲକୁ ସପୋର୍ଟ କରନ୍ତୁ ଭାଇ, ଆଗକୁ ଯିବ, ବହୁତ ଆଗକୁ ଯିବ, ତାର ଇଚ୍ଛା ଅଛି କିଛି କରିବାକୁ।
ମନ ଭିତରୁ କହୁନୁ, କହିବା ଦରକାର ନାହିଁ।
ଆଉ ପୁଣି ରହି
ନା, ସେ ମନ ଭିତରୁ କହିଲା, ମୁଁ ବିଶ୍ୱାସ କରୁଛି। ମାନେ ଆମର ଏଭଳିଆ ଫିଷ୍ଟି ହେଇଛି ଆଜି, କହିମି ଆଉ କ'ଣ। ମାନେ କଢ଼େଇ ଆଣିନାହାନ୍ତି ପିଲା, ଏଇ ଇଏ ସବୁ ମୂଳରେ ଏଇ କଢ଼େଇ ଆଣିନାହାନ୍ତି, ଗୋଟେ ଆଣିଛନ୍ତି କ'ଣ ସେଟା ଓ ହେଇ ମାଣ୍ଡିଆ ଆଣିଛନ୍ତି। ସେ ମାଣ୍ଡିଆରେ ଖାଲି ଆଳୁ କଷା ହେଇଥିବା ହେଇଛି। କଢ଼େଇ ଗୋଟେ ପିଲାଟା ନେଇକି ଆସୁଛି ସେ ପଛରେ, ସେ ଆସିଲେ ରୋଷେଇ ହବ। କ'ଣ କର, ଫିଷ୍ଟ ମଝିରୁ ଏମିତି ଅଧାରୁ ଏମିତି ସବୁ କାମ ହେଲା, ସବୁ ଏଇ 2 ଜଣ ପାଇଁ। ଏଇ ଭାଇ, ମାନେ ଏଇ ଭାଇ ଆମର ଆଜି ନୂଆ ମାନେ ନୂଆ ଗାଡ଼ି ଆଣିଛନ୍ତି, ସେଇଥିପାଇଁ ସେ ଆଜି ଖାଇବା ପାଇଁ ଦେଉଛନ୍ତି ତାଙ୍କ ତରଫରୁ। ଖାଲି କହିଲେ ଖାଇବା ପାଇଁ ଦେବେ, ପିଇବା ପାଇଁ ଦେବେ ନା, ମନା କଲେ। ପିଇବେ ଆମ ପିଲା ବି ସେମିତି କେହି ନୁହଁ, ସବୁ ଭଦ୍ର ପିଲା, କେହି ପିଇବା ପିଇ ନୁହଁ, ଖାଲି ଖାଇବା ପାଇଁ ଦେବେ। ଆଉ କେତେ ଖୁସି ଅଛନ୍ତି ଆପଣ, ନୂଆ ଗାଡ଼ିଟା ଆଣିଛନ୍ତି, କିଛି କୁହନ୍ତୁ। ଆରେ କୁହନ୍ତୁ କିଛି, ମାନେ ନୂଆ ଗାଡ଼ି ଆଣିଛନ୍ତି।
ମୋ ଭାଇକୁ ସମସ୍ତେ ସପୋର୍ଟ କର। ଆଉ କ'ଣ, ଏତିକିରେ ଏତିକି ଖୁସି, ଅଧିକ ହେଲେ ଭଲ ନୁହଁ।
ଅଧିକ ହେଲେ ଭଲ। ଗାଡ଼ିଟା ଆମର ସେଇଠି ଥୁଆ ହେଇଛି, ଆପାଚି ଗାଡ଼ି। ହେଇ ହେଇ।
ଦେଖନ୍ତୁ ଆମ ଚିକେନ ତରକାରୀ, ଆମର କଢ଼ା ନାହିଁ, ମାଣ୍ଡିଆରେ ହଉଛି। ଏଇ ମାନବଟା ରୋଷେଇ କରୁଛନ୍ତି। ହଁ।
ନା, ସେଟା ଆଳୁ କଷା ହେଲା, ପୋଡ଼ି ଯାଇଥିଲା।
ହଁ, ତୋର ଖାମ, କିଛି ଅସୁବିଧା ନାହିଁ।
ବାଉଁଶ ଚାଲି ବାଉଁଶ।
ସିଏ କୋଉ କ୍ୟାମେରାମ୍ୟାନ, ମୁଁ ଦେଖୁନୁ।
ତ ଭାଇ, ରୋଷେଇ ସରିଆ ସରିଆ ହେଇଗଲାଣି, ତ ଆମେ ଏବେ ଖାଇବୁ। ଇଏ କ'ଣ କହୁଛି ଦେଖିବା ଟିକେ।
ଏଇ ଆମର ଭାଇ ଭଦ୍ର ପିଲାଟା, ଏଇ ମାନେ ଏକ ନମ୍ବର ପିଲା, ବଢିଆ ପିଲାଟା ପୁରା। କେବଳ ରିଲ୍ସ କରୁଛି, ଆଉ କିଛି ନୁହଁ। ଖାଲି ଗଞ୍ଜେଇ ଟାଣି ଟାଣି ଗାଲ ଦିଟା ପଶିଗଲାଣି ଆର। ପ୍ରେମୀ ପାମ, ପ୍ରେମୀ ପ୍ରେମୀ।
ଏଇଟା ହଉଛି ପ୍ରେମୀ ପାଗଳ।
କଲ୍ ଦେବେ, କଲ୍ ଦେ।
ତ ଭାଇ, ଆମେ ଏବେ ଖାଇସାରିଲୁଣି, ଆମର ଏବେ ଖାଇବା ସରିଲା, ତ ଯିବୁ ଆଉ ଏବେ ଟିକେ ଏଇପଟରେ ପେଣ୍ଠ ଯିବୁ, ପେଣ୍ଠରୁ ଆସିକି ତାପରେ ଘରକୁ ଯିବୁ। ଏପଟରେ ହେଇ ଆମ ପିଲା ସବୁ ଖାଇସାରିକି ଠିଆ ହେଇଛନ୍ତି। ଭାଇ, ଟିକେ କ'ଣ କହିଦିଅ।
ଆଜି ଫିଷ୍ଟ ହେଉଥିଲା ଆମର, ରୋଷେଇ ଆଜି ହେଉଛନ୍ତି ମିଷ୍ଟର ସତ୍ୟ, ବହୁତ ବଢ଼ିଆ ରୋଷେଇ କରିଥିଲେ।
ହଁ, ଜାଣିପାରିଲି। ଭାଙ୍ଗିଯିବ ରେ, ଭାଙ୍ଗି। ଆରେ ତରକାରୀ ଢାଳି ହେଇଯିବ ରେ।
ତ ଭାଇ, ଦେଖିଲେ ତ ଆମ ପିଲାଙ୍କ ଡ୍ୟାନ୍ସ। ତ ଲାଷ୍ଟ ହେଇ ଖାଇବା ଆଉ ଥିଲା, ଆଉ 2 ଜଣ ଖାଇନଥିଲେ, ସେ ହେଇ ଖାଇକି ତ ଆମେ ବାସନ ମାଜିକି ତ ଯିବୁ ଘରକୁ। ତ ହେଇ ଏବେ ବାସନ ମଜା ହେବ, ତ ବାସନ ମାଜି ଆମେ ଘରକୁ ଚାଲିଲୁ। ତ ଭାଇ, ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ବାଏ ବାଏ, ଟାଟା, ରହିଲି। ଯଦି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।